अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖାକୁ ତମେ ଯେମିତି ନିଜ ହାତରେ ରଖ, କାରଣ ସିଏ ତମ ହାତରେ ଯେତେ ରହିବ ନା, ଆମେ ତାକୁ ସେତେ ଭଲରେ ନଚେଇ ପାରିବା। କୁଆଡ଼େ ଯାଉଛ?
କାଲି ରାତିରେ ତ କେବଳ ଗୋଟେ ସିନ୍ ଦେଖିବାକୁ ମିଳିଥିଲା, ଆଜି ହେଉଛି ଦ୍ୱିତୀୟ ସିନ୍ର ପାଳି।
ରେଖା, ଫୋନ୍ ଲାଗିଲା କି?
ନା, ମୋ ବୋଉ ଏପର୍ଯ୍ୟନ୍ତ ନଟ୍ ରିଚେବଲ୍ ବୋଲି କହୁଛି। ଦେଖୁଛୁ ତ, ରେଖାର ଗୋଟେ ଭୁଲ ପାଇଁ ସମସ୍ତେ କେତେ ହଇରାଣ ହେଉଛନ୍ତି। ପ୍ରଥମେ ତ ମୟଙ୍କ ସହିତ ସେ ବାହାଘର ଭାଙ୍ଗିଦେଲା। ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଆଗରୁ ସେ କାହାକୁ ଥରେ ଜଣେଇଲାନି ବି। ଆଉ ସେ ନିଷ୍ପତ୍ତି ପାଇଁ ମୟଙ୍କ ବି କାହାକୁ କିଛି ନ ଜଣିକି କୁଆଡ଼େ ଚାଲି ଯାଇଥିଲେ। ଶେଷରେ ଶୁଣିବାକୁ କ'ଣ ମିଳିଲା କି ରେଖା ସହିତ ଭାଗ୍ୟ ବି ଏକାଠି ଅଛନ୍ତି, ମାନେ ଦି ଜଣ ଯାକ ଏକା ସାଙ୍ଗରେ ଗୋଟେ ରାତିରେ ଗୋଟେ ଜାଗାରେ ଅଛନ୍ତି। ବହୁତ ବୁଝିପାରୁଛୁ ତ ମୁଁ କ'ଣ କହିବା ପାଇଁ ଚାହୁଁଛି? ଆରେ, ଗୋଟେ ପୁଅ ଆଉ ଝିଅ ଯଦି ଗୋଟିଏ ରାତିରେ ଏକା ସାଙ୍ଗରେ ରୁହନ୍ତି, ତାହେଲେ ଲୋକମାନେ କ'ଣ କହିବେ? ଲୋକମାନଙ୍କ କଥା ଛାଡ଼, ଭାଗ୍ୟଙ୍କ ପରିବାର ଲୋକ କ'ଣ କହିବେ ଜାଣିଛୁ? ଆଉ ଏମିତିରେ ବି ମୟଙ୍କ ମା ତ ତୋତେ ଦୁନିଆ ଅପମାନ କଲେ ନା, ଆଉ ଯଦି ଏଇ କଥା ଶୁଣିବେ ଆହୁରି କେତେ କଥା କହିବେ। ଆରେ, ମୁଁ ବୁଝିପାରୁନି ରେଖା ଏମିତି ଭୁଲ କ'ଣ ପାଇଁ କରୁଛି, ସେ ବି କାହାକୁ କିଛି ନ ଜଣେଇକି। ୟା ଉପରେ ନା ପ୍ରଶ୍ନ ନିହାତି ଉଠିବ।
କି ପ୍ରଶ୍ନ?
ରେଖାର ଚରିତ୍ର ଉପରେ ପ୍ରଶ୍ନ ଉଠାଯିବ। ହ୍ୟାଲୋ।
ହ୍ୟାଲୋ।
ରେଖା, ତୁ କୋଉଠି ଅଛୁ? ଏତେବେଳେ ଯାଏ ଆଶ୍ରମକୁ ଫେରିନୁ କ'ଣ ପାଇଁ? ତୋ ଫୋନ କ'ଣ ପାଇଁ ଲାଗୁନଥିଲା?
ନାନୀ, ତୁ ଚିନ୍ତା କରନି, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯାଇକି ଆଶ୍ରମରେ ପହଞ୍ଚୁଛି।
ହଉ ହଉ, ଜଲ୍ଦି ଆସିକି ଆଶ୍ରମରେ ପହଞ୍ଚ। ଆସୁଛନ୍ତି ଆପଣଙ୍କ ଗେହ୍ଲା ଝିଅ, ଆଉ କିଛି ସମୟ ଭିତରେ ଆସି ଆଶ୍ରମରେ ପହଞ୍ଚୁଛନ୍ତି।
ତାମାନେ ମୋ ରେଖାର କିଛି ଅସୁବିଧା ହେଇନି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ମୋ ରେଖା ଭଲରେ ଭଲରେ ଘରକୁ ଫେରି ଆସୁ।
ଦେଖନ୍ତୁ, ଡରିବାର କିଛି ନାହିଁ। ତମ ବୋଉ ଏବେ ପୁରା ଭଲ ଅଛନ୍ତି। ସିଏ କୋଉ କଥା ଗୋଟେ ଅଧିକା ଚିନ୍ତା କରିଦେଇଥିଲେ, ତେଣୁକରି ତାଙ୍କ ବିପି ଲୋ ହୋଇଯାଇଥିଲା। ଆଗକୁ ତମେ ବାସ୍ ଏତିକି ଦେଖିବ ଯେମିତି ସିଏ କୋଉ କଥା ପ୍ରତି ବ୍ୟସ୍ତ ନ ହୁଅନ୍ତି। ତମେ ତ ଜାଣିଛ ତାଙ୍କର ଡାଇବେଟିସ୍ ବି ଅଛି, ସେଥିପାଇଁ ତମମାନଙ୍କୁ ତାଙ୍କ ପ୍ରତି ଅଧିକା ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ଡକ୍ଟର। ଡକ୍ଟର, ଆମେ ଏବେ ଟିକେ ବୋଉକୁ ଦେଖା କରିପାରିବୁ କି?
ଏବେ ଆମେ ତାଙ୍କୁ ଇଞ୍ଜେକ୍ସନ ଦେଲା ପରେ ସେ ଟିକେ ରେଷ୍ଟ କରୁ। କିଛି ସମୟ ପରେ ସେ ଉଠିଲେ ତମେ ଯାଇ ତାଙ୍କ ସହିତ କଥା ହେଇପାରିବ। ଆଉ ହଁ, 2-3 ଘଣ୍ଟା ଭିତରେ ତମେ ତାକୁ ଘରକୁ ନେଇଯାଇପାରିବ।
Thank you so much doctor. ଏବେଠୁ ଆମେ ବୋଉ ଉପରେ ସବୁବେଳେ ନଜର ରଖିବୁ, ଯେମିତିକି ତା ଦେହ ଆଗକୁ ଖରାପ ନ ହଉ।
It's okay.
Mayank, ତମକୁ ବି ବହୁତ ବହୁତ ଧନ୍ୟବାଦ। ତମେ ଯଦି ଆଜି ଆମକୁ ସାହାଯ୍ୟ ନ କରିଥାନ୍ତ ନା, ତାହେଲେ ଆମେ ବୋଉକୁ ଆଣିକି ହସ୍ପିଟାଲରେ ପହଞ୍ଚି ପାରିନଥାନ୍ତୁ।
ନା ଶିଖା, ଏଥିରେ ଧନ୍ୟବାଦ କହିବାର କ'ଣ ଅଛି? ମୁଁ ତ କେବଳ ମୋ କର୍ତ୍ତବ୍ୟ ହିଁ କରୁଛି।
ରେଖା, ତମ ସହିତ ଏତେ ସବୁ କିଛି କଲା ପରେ ବି ତମେ ଯୋଉଭଳି ଭାବରେ ଆମକୁ ସାହାଯ୍ୟ କଲ ନା, ଏଇଟା ଗୋଟେ ଛୋଟ କଥା ନୁହେଁ। ତମେ ସେତିକି ଭଲ ବୋଲି ପୁରୁଣା କଥାକୁ ମନରେ ନ ରଖି ଆମ ବୋଉକୁ ହସ୍ପିଟାଲରେ ଆଣିକି ପହଞ୍ଚିବା ପାଇଁ ଥରେ ହେଲେ ବି ମନା କଲନି।
ନାଇଁ ମା, ସତରେ thank you so much. ସତରେ ତମେ ଆଜି ଆମକୁ ଗୋଟେ ବହୁତ ବଡ଼ ସାହାଯ୍ୟ କରୁଛ। ତମେ ଯଦି ନଥାନ୍ତ ତାହେଲେ ବୋଉର ଯେ କ'ଣ ହେଇଥାନ୍ତା।
ମୁଁ ଜାଣିଛି ରେଖା, ତମେ ମୋତେ ଭଲ ପାଅନି କି ମୋ ସହିତ ଭବିଷ୍ୟତ ଗଢ଼ିବା କଥା କେବେ ଚିନ୍ତା ବି କରିନ। କିନ୍ତୁ ହଁ, ଆମ ଭିତରେ କିଛି ତ ଗୋଟେ ଥିଲା ଯୋଉଥିପାଇଁ ମୁଁ ତମ ପ୍ରତି ଏତେ ଆଟ୍ରାକ୍ଟ ହେଇଯାଇଥିଲି। ସେ ଯାହା ବି ହଉ, ଆଗକୁ ଯଦି କିଛି ଦରକାର ପଡ଼େ ମୋତେ ଗୋଟେ ଫୋନ୍ କରିଦେବ, ମୁଁ ଆସିକି ପହଞ୍ଚିଯିବି। ମୁଁ ଏବେ ଆସୁଛି।
ମୁଁ କ'ଣ କହିଲି ତମେ ବୁଝିପାରିଲ ତ?
ହଁ, ତମେ ଯାହା କହିଲ ମୁଁ ବୁଝିଗଲି।
ଦେଖ, ପ୍ରଥମ କଥା ହେଉଛି ଭାଗ୍ୟ ଆଉ ରେଖାଙ୍କୁ ଆମ ରାସ୍ତାରୁ ହଟେଇବାଟା ଏତେ ସହଜ କଥା ନୁହେଁ। ଆଉ ସେଇଥିପାଇଁ ମୁଁ ଏତେ ବଡ଼ ପ୍ଲାନ୍ ରେଡ଼ି କରିଲି। ଆଉ ଗୋଟେ କଥା ମନେ ରଖ, ଏସବୁ ଘଟଣା ଯେମିତି ଗୋଟେ ସମୟରେ ଘଟିବା ଦରକାର, ଯେମିତି ସମସ୍ତଙ୍କୁ ଲାଗିବ କି ଏଇଟା ଗୋଟେ ଦୁର୍ଘଟଣା।
ହଁ, ନିଶ୍ଚୟ। ଏକଥା କହିବା ବି କିଛି ଦରକାର ନାହିଁ। ବାସ୍, ମୋତେ ଖାଲି ତାଙ୍କଠାରୁ ପ୍ରତିଶୋଧ ଦରକାର।
ମୁଁ ଜାଣିଛି ମୟଙ୍କ, ତମେ ବହୁତ ରାଗିଛ, ହେଲେ ମୋ ଜାଣିବାରେ ଭାଗ୍ୟ ଆଉ ରେଖାଙ୍କଠୁ ପ୍ରତିଶୋଧ ନେବାର ୟାଠୁ ଭଲ ଉପାୟ ଆଉ କିଛି ବି ନୁହେଁ। ଆଉ ସେଇଥିପାଇଁ ମୁଁ ତୁମକୁ ଯାହା ଯେମିତି କହୁଛି ତମେ ସେଇ ଅନୁସାରେ କାମ କର। ଆଉ ମନେ ରଖ, ରେଖାକୁ ତମେ ଯେମିତି ନିଜ ହାତରେ ରଖ, କାରଣ ସିଏ ତମ ହାତରେ ଯେତେ ରହିବ ନା, ଆମେ ତାକୁ ସେତେ ଭଲରେ ନଚେଇ ପାରିବା। କୁଆଡ଼େ ଯାଉଛ?
କାଲି ରାତିରେ ତ କେବଳ ଗୋଟେ ସିନ୍ ଦେଖିବାକୁ ମିଳିଥିଲା, ଆଜି ହେଉଛି ଦ୍ୱିତୀୟ ସିନ୍ର ପାଳି।
ଯଦି ବାହା ହେବାର ନଥିଲା ତାହେଲେ ଆଗରୁ କହିଦେଇଥାନ୍ତୁ। ଏତେ ଦିନ ଯାଏ ମୋ ପୁଅକୁ ଫସେଇ ରଖିଥିଲୁ କଣ ପାଇଁ? କଣ ଭାବିଛୁ ମୋ ପୁଅ ଗୋଟେ ତୋ ପାଇଁ ଖେଳନା? ତୋର ଯେତେବେଳେ ଇଚ୍ଛା ହବ ତୁ ବାହା ହବା ପାଇଁ ହଁ କହିବୁ, ଆଉ ତୋର ଯେତେବେଳେ ଇଚ୍ଛା ହବନି ତୁ ବାହା ହବା ପାଇଁ ମନା କରିଦେବୁ।
ଆଣ୍ଟି, ଆପଣ ଦୟାକରି ସୀତାମା, ରେଖା ଆଉ ଶିଖାଙ୍କ ଉପରେ ଏମିତି ରାଗନ୍ତୁନି। ସେମାନେ ତ ଆପଣଙ୍କ ସହ ଭଲରେ କଥା ହେଉଛନ୍ତି, ହେଲେ ଆପଣ କାହିଁକି?
ଭାଗ୍ୟ, ତମେ ଯଦି ଖରାପ ନ ଭାବିବ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଦୟାକରି ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବାକୁ ତମେ ଚେଷ୍ଟା କରନି।
ଠିକ କହିଛନ୍ତି। ଆରେ ସିଏ ତ ରେଖାକୁ ଗାଳି କରୁଛନ୍ତି, ଭାଗ୍ୟଙ୍କୁ ମଝିରେ ତାଙ୍କୁ ଅଟକେଇବା କ'ଣ ଦରକାର ଥିଲା?
ରେଖା, ମୁଁ ତାହେଲେ ଏବେ ଆସୁଛି।
ନିଅନ୍ତୁ ଆପଣଙ୍କ ଜିନିଷ।
ମା, ଯାହା ଜିନିଷ ପାଇବା କଥା ତ ଆମେ ପାଇଗଲେଣି, ଚାଲ ଆମେ ଏବେ ଯିବା ଏଠୁ।
ନା ମୟଙ୍କ, ଏତେ ସହଜରେ ନୁହେଁ। ପ୍ରଥମେ ଝିଅକୁ କିଛି କହିବାର ଅଛି, ଯିଏ ତୋ ଭାବନା ସାଙ୍ଗରେ ଖେଳିଛି। ରେଖା, ତୁ ମତେ କହିଲୁ, ତୁ ସତରେ କୋଉ ପୁଅକୁ ଭଲ ପାଉଛୁ ବୋଲି ଏ ବାହାଘର ଭାଙ୍ଗିଦେଲୁ ନା ତୋ ମନରେ ଧନ ଆଉ ସମ୍ପତ୍ତି ପାଇଁ ଲୋଭ ଆସିଯାଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।